ଖଣ୍ଡଗିରି ଫ୍ଲାଏଓଭର ତଳେ ବଡ଼ ଧରଣର ଅଗ୍ନିକାଣ୍ଡ ଆପଣ ଦେଖୁଛନ୍ତି। ଏ ହେଉଛି ଖଣ୍ଡଗିରି ଓଭରବ୍ରିଜ୍, ଯେଉଁଟା ଆରକେଡି କନଷ୍ଟ୍ରକ୍ସନ ପକ୍ଷରୁ ଏଇଟା ଜାରି ରଖିଛି କାମ। ସେଇ ଫ୍ଲାଏଓଭର ତଳେ କିଛି ପାଇପ୍ ଥିଲା, ରବର ଏବଂ ପ୍ଲାଷ୍ଟିକ୍ ପାଇପ୍ ଥିଲା ଏବଂ ସେଇ ପ୍ଲାଷ୍ଟିକ୍ ପାଇପ୍ରେ ନିଆଁ ଲାଗିକି ଆପଣ ଦେଖୁଛନ୍ତି କିଭଳି ଭାବରେ ଜୋର ଜଳୁଛି, ନିଆଁ ଜଳୁଛି ଏବଂ କୁହାଯାଉଛି କି ସର୍ଟ ସର୍କିଟ୍ ଯୋଗୁଁ ଏଇ ନିଆଁକାଣ୍ଡ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି ଏଇଠି ଯେଉଁ ଏଇସବୁ ପାଇପ୍ ଯେଉଁଠି ଜଳୁଛି, ତାର କିଛି ପୂର୍ବରୁ ଫ୍ଲାଏଓଭର ଉପରକୁ କରେଣ୍ଟ ଯାଇଥିବା, ଯେଉଁଠିକି ଲାଇଟ୍ ମାଧ୍ୟମରେ ରାତିରେ କାମ ହେଉଛି। ତେଣୁ ସନ୍ଦେହ କରାଯାଉଛି କେଉଁଠି ନା କେଉଁଠି ସର୍ଟ ସର୍କିଟ୍ ଯୋଗୁଁ ଏଇଭଳି କାଣ୍ଡ ହେଇପାରେ। ଯଦିଓ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡକୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଇଠୁ ମାତ୍ର ସିଆର୍ପି ଛକରେ ଯେଉଁ ଫାୟାର ଷ୍ଟେସନ ରହିଛି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ, ଆସି ବି ନାହାନ୍ତି, ପହଞ୍ଚି ପାରୁନାହାନ୍ତି। ତେଣୁ ନିଆଁ ଯେତିକି ବାଟ ଯେତିକି ଯେଉଁଠି ଯେଉଁଠି ରବର ବା ପ୍ଲାଷ୍ଟିକ୍ ପଡ଼ି ରହିଛି, ଧୀରେ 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 ଆପଣ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ଧୀରେ ଧୀରେ ତାହା ଲମ୍ବିବାରେ ଲାଗିଛି। ନିଆଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଠାଏ ଠାଏ ନିଆଁ ଲାଗୁଛି, ଲାଗିବାରେ ଲାଗିଛି। ତେଣୁ ନିହାତି ଭାବରେ ଯଦିଓ କିଛି ରାସ୍ତାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏନ୍ଏଚ୍ ଏବଂ ଏନ୍ଏଚ୍ର ଗୋଟିଏ ପଟେ ଫ୍ଲାଏଓଭର ତଳେ କାମ, ମାନେ ଫ୍ଲାଏଓଭର କାମ ଚାଲିଛି, ତାର ତଳେ ଠିକ୍ ଅଗ୍ନିକାଣ୍ଡ ହେଇଛି ଏବଂ ଗୋଟିଏ ପଟେ ରାସ୍ତାର ସେପଟେ ଆପଣ ଦେଖିବେ କି ଲୋକ ଯାତାୟାତ କରୁଛନ୍ତି ଏବଂ ଗାଡ଼ି ଯାଉଛି, ଯିବା ଆସିବା କରୁଛି। ନିହାତି ଭାବରେ କେତେବେଳେ ବି ନିଆଁର କିଛି ଝାସ ବା ନିଆଁର କିଛି ଝୁଲ ଯଦି ଅନ୍ୟ କୌଣସି ଗାଡ଼ିକୁ ଯିବ ଲାଗିବ, ତାହେଲେ ସେ ଗାଡ଼ିରେ ମଧ୍ୟ ନିଆଁ ଲାଗିପାରେ ଏବଂ ବିପଦ ଆହୁରି ବଢ଼ିପାରେ। କିନ୍ତୁ ଏପର୍ଯ୍ୟନ୍ତ ବି ଯେହେତୁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ଆକୁ ନେଇକି ଖୋଲତାଡ଼ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ନିଆଁ ଲାଗିଲା?
ସାର୍, ସେ ସର୍ଟ ସର୍କିଟ୍ ହେଇଯାଇଥିବ, କାହିଁକିନା ଏଇଟା କରେଣ୍ଟ ଉପରକୁ ଯାଇଛି ତ, ଉପରେ କାମ ଚାଲିଛି ତ, ତେଣୁକରି ସର୍ଟ ସର୍କିଟ୍ ଯୋଗୁଁ।
ଆପଣ ଏଠି କ'ଣ କାମ ତଦାରଖ କରନ୍ତି ନା କ'ଣ?
ନା, ମୁଁ ଏଠି ଆମର ଯେଉଁ ସିକ୍ୟୁରିଟି ପିଲାମାନେ କାମ କରୁଛନ୍ତି, ମୁଁ ଟୋଟାଲ ହେଡ୍ ଅଛି ତାଙ୍କର।
କ'ଣ କେମିତି ନିଆଁ ଲାଗିଲା କେମିତି?
କେମିତି ମୁଁ କହୁଛି, ସେ ସର୍ଟ ସର୍କିଟ୍ ପାଇଁ ଆମର ଉପରେ କାମ ଚାଲିଛି, ଏଠି କରେଣ୍ଟ ଯାଇଛି, ସେ ସର୍ଟ ସର୍କିଟ୍ ପାଇଁ ପ୍ରାୟତଃ ଆମେ ଅନୁମାନ କରୁଛୁ ସେଠି ଲାଗିଯାଇଥିବ ନିଆଁ। ଏ ପ୍ଲାଷ୍ଟିକ୍ ପାଇପ୍ ଥିଲା, ଯାହାଫଳରେ କି ସର୍ଟ ସର୍କିଟ୍ରେ ନିଆଁ ଉଠିଥିବ, ସେ ନିଆଁରେ ସେ ଜଳି ଯାଇଥିବ। ଆଉ ନହେଲେ ସେଠି ଆଉ ପାଖ ଆଉ ସେଠି କେହି ଯିବା ପାଇଁ କୌଣସି ଚାନ୍ସ ନାହିଁ, କୌଣସି ୱାର୍କ ବି ଏଠି କିଛି କାମ ଦାମ କାମ ଫାମ କିଛି ବି ନାହିଁ ଏଇଠି।
ନାଇଁ, ଆଉ କିଛି ବିପଦ
ନିଆଁ ମାନେ କେହି ବି ଆସିବି ନାହାନ୍ତି। ହଁ, କିଛି ରାସ୍ତା ଅଛି ୟାର ରୋଡ଼।
ଗୋଟେ ରାସ୍ତା ସେପଟେ ଗାଡ଼ି ଯାଉଛି, କିଛି ନିଆଁ ଯଦି ସେପଟ ପାଇପ୍, ଖଣ୍ଡ ପାଇପ୍ ଯଦି କୋଉଟେ ଗାଡ଼ି ଉପରେ ପଡ଼ିବ ବା କ'ଣ ହବ?
ଆମେ ଆକ୍ଚୁଆଲି ଦେଖନ୍ତୁ, ସେଇଟା ତ ତାର ବାଡ଼ ଅଛି ତ, ତବେ ଆମେ ଆସି ଦମକଳ ଗାଡ଼ି ବି ଆସିଗଲେଣି, ଆମେ ତାକୁ ଫୋନ୍ ବି କରିଥିଲୁ ୟାର କେମିତି ଯଥାଶୀଘ୍ର ୟାର ସମାଧାନ କରାଯିବା ପାଇଁ।
ଆପଣ ଦେଖ ନା କ'ଣ କେମିତି ନିଆଁ ଲାଗିଲା ଭାଇ?
ସାର୍, ମୁଁ ଜାଣିନି, ମୁଁ ଅବିକା ଆସିଛି ଦେଖିବା ପାଇଁ।
ଓକେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛନ୍ତି। ପାଖାପାଖି ନିଆଁ ଲାଗିବାର ଅଧଘଣ୍ଟା ହେଲା ପରେ ମାତ୍ର ସିଆର୍ପି ଛକଠାରେ ଅଗ୍ନିଶମର କେନ୍ଦ୍ର ରହିଛି, କିନ୍ତୁ ସେଇଠୁ ଏଠିକି ଆସିବା ପାଇଁ ଅଧଘଣ୍ଟାରୁ ଅଧିକ ସମୟ ଲାଗିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସିଲା ପରେ ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ସେମାନେ ପ୍ରକ୍ରିୟା ଜାରି ରଖିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଙ୍କର ଟିମ୍ ଆସି ପହଞ୍ଚିଛି। ଏବଂ ବଡ଼ କଥା ହେଉଛି କି ଯଦିଓ ଏଠି ଆହୁରି କିଛି ଅଧିକ ପରିମାଣର ପାଇପ୍ ବା କିଛି ଥାନ୍ତା, ଅନାବଶ୍ୟକ ଜିନିଷ ଥାନ୍ତା ବା ରବର ମ୍ୟାଟେରିଆଲ ଥାନ୍ତା, ତାହେଲେ ହୁଏତ ଏଇଟା ଆହୁରି କିଛି ଡ୍ୟାମେଜ କରିପାରିଥାନ୍ତା। ତଥାପି ଯେତିକି ଯେଉଁଭଳି ମାନେ ନିଆଁ ଜଳିଛି, ତେଣୁ ଭୟ ଲାଗୁଛି କି ଯେହେତୁ ସାଇଡ଼ରେ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ଜାତୀୟ ରାଜପଥରେ ଲୋକ ଯିବା ଆସିବା କରୁଛନ୍ତି, ଗୋଟିଏ ପଟେ ବଡ଼ ଧରଣର ନିଆଁ ଲାଗିଛି, ଅନ୍ୟପଟେ ରାସ୍ତାର ସେପଟେ ଗୋଟିଏ ମାତ୍ର ବାଡ଼ ଦିଆହେଇଛି, ସେପଟେ ବସ୍, ଟ୍ରକ୍, ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ତେଣୁ କିଛି ବି ହେଇପାରେ। ନିଆଁ ଯଦି ସାମାନ୍ୟ ବି ନିଆଁ ଝୁଲ ଯାଇ କୌଣସି ଗାଡ଼ିରେ ବା ବସ୍ରେ କେଉଁଥିରେ ବି ପଡ଼ିବ, ତାହେଲେ ବିପଦ ଆହୁରି ଦ୍ୱିଗୁଣିତ ହେଇପାରେ। ତେଣୁ ନିହାତି ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ପାଣି ସ୍ପ୍ରେ କରାଯିବ ଏବଂ ନିଆଁକୁ ଲଗାଇବା ପାଇଁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଣି ମାଡ଼ କରାଯାଇଛି ଏବଂ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଉପରୁ ମଧ୍ୟ ସେପଟ ଉପରୁ ମଧ୍ୟ ନିଆଁ ପାଣି ପକାଯାଉଛି, ଏପଟେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ପାଣି ପକାଯାଉଛି। ତେଣୁ ଲୋକ ସନ୍ଦେହ କରୁଛନ୍ତି କି କାଳେ ସର୍ଟ ସର୍କିଟ୍ ଯୋଗୁଁ ଏଇଟା ହେଇଥାଇପାରେ, କିନ୍ତୁ ପ୍ରକୃତରେ କେଉଁ କାରଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କନଷ୍ଟ୍ରକ୍ସନ ସାଇଡ଼୍ରେ କାହାର କିଛି ଅବହେଳା ଯୋଗୁଁ ନିଆଁ ଲାଗିଲା କି, ଏବଂ ଏଇ ଅଗ୍ନିକାଣ୍ଡ ଯୋଗୁଁ ଆଉ କିଛି ବଡ଼ ବିପଦ ବି ଘଟି ପାରିଥାନ୍ତା।
ତେଣୁ ଆର ଗୋଟେ ଇନକ୍ୱାରି ହେଲେ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିବ, ପ୍ରକୃତରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କାହିଁକି ନିଆଁ ଲାଗିଲା। ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ପାଣି ମାଡ଼ କରାଚାଲିଛି ଏବଂ ନିଆଁକୁ ଲିଭାଇବା ପାଇଁ ସମସ୍ତ ପ୍ରକ୍ରିୟା ଉଦ୍ୟମ ଆରମ୍ଭ କରାଯାଇଛି। ତେଣୁ ରାସ୍ତାରେ ଗୋଟିଏ ପଟେ ଲୋକ ଯାତାୟାତ କରୁଛନ୍ତି। ସାଧାରଣତଃ ଯେତେବେଳେ ଏଭଳି ଅପରେସନ୍ କରାଯାଏ, ଟ୍ରାଫିକକୁ ଟିକେ ବନ୍ଦ କରିବାକୁ ପଡ଼ିଥାଏ ବା ଟ୍ରାଫିକକୁ ଡାଇଭର୍ଟ କରିବାକୁ ପଡ଼ିଥାଏ, କିନ୍ତୁ ଗୋଟିଏ ପଟେ ନିଆଁ ଜଳୁଛି, ଠାଏ ଠାଏ କରି ବିଭିନ୍ନ ଜାଗାକୁ ବର୍ତ୍ତମାନ ନିଆଁ ବଢ଼ିବାରେ ଲାଗିଛି ଏବଂ ଅଗ୍ନିଶମ ବିଭାଗ ତରଫରୁ ନିଆଁକୁ ଲିଭାଇବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାଇନା, କ'ଣ କେମିତି ଲାଗିଲା? ଆପଣ ତ ଏଠି ସବୁ କାମ କରନ୍ତି।
ନା, ଆମେ ନଥିଲୁ, ବାହାରେ ଥିଲୁ ବା, ବାହାରେ ଥିଲୁ, ଏପଟେ ନଥିଲୁ।
କ'ଣ ଅବହେଳା ଯୋଗୁଁ ନିଆଁ ଲାଗିଲା ନା କିଏ ଡିଆସିଲ୍ ମାରିଦେଲା ଜାଣି ଶୁଣିକି?
ନା, ନା, ଅବହେଳା କାହାର ନାହିଁ, ଅବହେଳା କାହାର ନାହିଁ।
ଆଉ
ସର୍ଟ ସର୍କିଟ୍ ହେଇପାରିଥାଇପାରେ,
ସାଧାରଣ ସମସ୍ତେ ତ ସର୍ଟ ସର୍କିଟ କହନ୍ତି।
ସେ ହେଇଥାଇପାରେ, ହେଇଥାଇପାରେ, କହି ହେଉନି।
ହଁ ଆଜ୍ଞା, କ'ଣ ଏଠି ବି ସେଇଆ ହେଇଥାଇପାରେ ନା କ'ଣ?
ସେଇ ହେଇଥାଇପାରେ।
ନା କିଏ ଜାଣିକି ଗୋଟେ ଡିଆସିଲ୍ ମାରିଦେଲା ନା ନିଆଁ ଲଗେଇଦେଲା ନା କ'ଣ?
ନା, ଡିଆସିଲ୍ କାହିଁକି ମାରିବ? ଏଠି କାହାର ଅଛି କି ସେମିତି?
ହଁ,
ଡିଆସିଲ୍ କିଏ ମାରିନାହାନ୍ତି।
ତ କୋଉ ପରିସ୍ଥିତିରେ ଏମିତି ନିଆଁ ଲାଗିଲା? ଏଇଟା ଆକ୍ଚୁଆଲି କ'ଣ ନିଆଁ, କ'ଣ କୋଉଥିରେ ନିଆଁ ଲାଗିଛି ଏଇଟା?
ସେ ପାଇପ୍ ପ୍ଲାଷ୍ଟିକ୍ ପାଇପ୍ ଥିଲା, ପ୍ଲାଷ୍ଟିକ୍ ପାଇପ୍ରେ ଲାଗିଗଲା। ଛୋଟ ଛୋଟ ପ୍ଲାଷ୍ଟିକ୍ ପାଇପ୍ ଥିଲା, ପ୍ଲାଷ୍ଟିକ୍ ପାଇପ୍ ଥିଲା, ପ୍ଲାଷ୍ଟିକ୍ ପାଇପ୍ ଲାଗିଗଲା ନିଆଁ। ଆଉ ହେଇଥାଇପାରେ, ଆମେ କହିପାରିବୁନି ବା, କହି ହେଉନି, ସେମିତି ରିଅଲ୍ ଫ୍ୟାକ୍ଟ କହି ହେଉନି।
ତ କ'ଣ କେମିତି? ଆପଣ ଦେଖୁଛନ୍ତି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକ୍ରିୟା, ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ତେଣୁ ଦେଖିବାର କଥା ହେଉଛି କେତେ ଶୀଘ୍ର ନିଆଁକୁ ଆୟତ୍ତ କରିବାରେ ସେମାନେ ଅଗ୍ନିଶମ ବିଭାଗ ସଫଳ ହେଉଛନ୍ତି। କିନ୍ତୁ ଆର ଗୋଟେ ଇନକ୍ୱାରି ନିହାତି ହେବା ଦରକାର, ପ୍ରକୃତରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କିଏ ଜାଣି ଶୁଣିକି ନିଆଁ ଲଗେଇଛି କି ଏବଂ ଆ ପଛରେ କ'ଣ ଉଦ୍ଦେଶ୍ୟ କ'ଣ ରଖିଛି, ସେଟା ସବୁ ଖୋଲତାଡ଼ ପରେ ହିଁ ସାମ୍ନାକୁ ଆସିପାରିବ। କ୍ୟାମେରାମ୍ୟାନ୍ ପଙ୍କଜ କଷା, ଆଲୋକ ମହାନ୍ତି, ଓଟିଭି।